ଏମିତି ପଡୁଛନ୍ତି, ବୁଢା ବୁଢୀ ଲୋକ ଆସି ଅସୁବିଧା ପଡୁଛନ୍ତି।
ରହିଟା ରହିଟା।
ବସୁଛନ୍ତି।
ଏଇ ଆସିଛନ୍ତି ନା ଆପଣ? ଏଇ ଆସିଛନ୍ତି ନା ଆପଣ? କଣ ଭାବୁଛନ୍ତି? କଣ ଭାବୁଛନ୍ତି?
ସାର୍ ଗୋଟେ ସ୍କର୍ପିଓ ଗାଡ଼ି ଚଲାଉଛନ୍ତି।
ଆପଣଙ୍କ ପାଖକୁ ମୁଁ ସାର୍ ବିଲ୍ ଗୁଡ଼ା ମାଗୁଛି। ମୁଁ ଆପଣଙ୍କ ପାଖକୁ ସାର୍ ଶୁଣନ୍ତୁ, ଆପଣ କ୍ୱାର୍ଟରରେ କହିଛି, ଏସଓ ସାର୍ଙ୍କୁ କହିଛି, ଆପଣଙ୍କୁ କହିଛି, ଆପଣ କହିଛି ହଁ ମୁଁ ବୁଝିବି। ବୁଝିବି କି ବୁଝାବୁଝି ନ କଲେ ଚାକିରି ଛାଡ଼ିଦିଅନ୍ତୁ।
ରେକର୍ଡିଂ କରନ୍ତୁ।
ନ କଲେ ଆପଣ ଚାକିରି ଛାଡ଼ିଦିଅନ୍ତୁ।
ହଁ, ସମସ୍ତେ ରେକର୍ଡିଂ ହଉଛି। ସାର୍ ସ୍କର୍ପିଓ ଗାଡ଼ି ଚଲାଉଛନ୍ତି, ତାର ପଚାରିକି।
ପାଟି ଦରକାର ନାହିଁ। ଯଦି ନ କରିବେ ଆପଣ ଭିଡ଼ିଓ ଛାଡ଼ିଦିଅନ୍ତୁ, ଅଲଗା କୋଉ କାମ।
ନା ସାର୍ ପାରିବେନି। ସାର୍ ଦୁର୍ନୀତିର ଗନ୍ତା।
ଏମାନେ ଛିଡ଼ା ଆପଣ ବସିବେ? ସାଧାରଣ
ଆପଣ ଗୋଟେ ମିନିଟ୍, କେତେ ଦିନ ଭିତରେ କରିକି ଦେବେ?
କଣ ହେଇଛି, ମୁଁ ମ୍ୟାଟରଟା ଦେଖିଲେ ସିନା ହବ। ସେ ବିଏସ୍ଏସ୍ ଡାକିଛି ସୋସାଇଟି ଗୋଟେ ଶୁଣିବାକୁ, ସେ ଆସି ଦେଖିବ କଣ ମ୍ୟାଟରଟା, କଣ ହେଇଛି କଣ ନାହିଁ। ବସ, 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 ବସ,
ଆପଣ ଆଗରୁ କୁହନ୍ତୁ ବସିବା ପାଇଁ, ଛିଡ଼ା ହେଇଛି।
ହଁ, ବସିବା ପାଇଁ ଦିଅ।
ସେ ଛିଡ଼ା ହେଇଛନ୍ତି।
ଡାକୁଛି ବା ତାକୁ। ଆରେ ଶୁଣିବାକୁ ଡାକୁନୁ, କଣ ହେଇଛି?
ଗୋଟେ ଝିଅକୁ ଆପଣ ସାହାଯ୍ୟ କରିପାରୁନାହାନ୍ତି, ଆପଣ ବିଡ଼ିଓ ହେଇଛନ୍ତି। ହାଁ? ଗୋଟେ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆପଣ ସହଜ କରୁନାହାନ୍ତି, ଦରମା ନେଉଛନ୍ତି ଲକ୍ଷ ଟଙ୍କା।
ସବୁବେଳେ ଏମିତି ରେକର୍ଡିଂ ନାହିଁ।
ରେକର୍ଡିଂ କରିବି, ଆମର କ୍ଷମତା ଅଛି ରେକର୍ଡିଂ। ରେକର୍ଡିଂ ମାନେ
ଶୁଣନ୍ତୁ, ଆପଣଙ୍କର କାର୍ଯ୍ୟକଳାପ ସବୁ ଆପଣଙ୍କର କାର୍ଯ୍ୟକଳାପ ସବୁ ରେକର୍ଡିଂ ହେବା ଦରକାର। ଆପଣ ଲୋକଙ୍କ କଥା ବୁଝୁନାହାନ୍ତି, ଯେଉଁମାନେ ଜନପ୍ରତିନିଧି ତାଙ୍କ କଥା ବୁଝୁନାହାନ୍ତି। ଏଠି ବିଲିକଣା ସରପଞ୍ଚ ବସିଛନ୍ତି, ସେ ଗ୍ରିଭାନ୍ସରେ ଆପଣଙ୍କୁ କେଇ ଥର କହିଲେଣି, କ'ଣ ବୁଝିଲେ ତାଙ୍କ କଥା? ସମିତି ସଭ୍ୟ ଦୋଷିଆ କୁଆଡ଼େ ଗଲେ? ଇଆଡ଼େ ଆଗକୁ ଆସନ୍ତୁ, ଇଆଡ଼େ ଆଗକୁ ଆସନ୍ତୁ, ରୁହନ୍ତୁ ଟିକେ, ଜଣ ଜଣଙ୍କ କଥା ବୁଝିବା।
ପାଟି କାହିଁ କରୁଛନ୍ତି?
ତାଙ୍କର ପିଏସ୍ ମେମ୍ବର ସେୟାର ଆପଣଙ୍କୁ କାଲି ଆସି ଜଣେଇଥିଲେ, ଆପଣ ତାଙ୍କୁ କ'ଣ କହିଲେ?
କଥା ହେଇଛି, ଆମ ପଲିଟିକାଲ ଲେଭେଲରେ କଥା ହେଇଛି।
ପଲିଟିକାଲ ଲେଭେଲ କଣ ହେଲା? ରହୁନାହାନ୍ତି, ମୁଁ କଥା ହଉଛି।
ଆମେ ଅଫିସିଆଲି କାମ ହେଲା ବେଳେ ପଲିଟିକାଲ।
ଆଉ ଟିକେ ରୁହନ୍ତୁ।
ନା, ଆପଣଙ୍କ ଆମର ଏଠିକାର।
ନାଇଁ, ଇଆଡ଼େ ମୋ ସହିତ କଥା ହୁଅନ୍ତୁ। ପଲିଟିକାଲ ଲେଭେଲରେ କ'ଣ? ଆପଣ ବିଡିଓ, ଆପଣ ଏଇଠି ରାଜନୀତି କରିବା ପାଇଁ ଆସିଛନ୍ତି? ମୋ କଥାର ଉତ୍ତର ଦିଅନ୍ତୁ। ପଲିଟିକାଲ ଲେଭେଲରେ କଥା ହେବେ ମାନେ କ'ଣ? ତାଙ୍କର ପିଏସ୍ ମେମ୍ବର, ନିର୍ବାଚିତ ପ୍ରତିନିଧି ସିଏ, ତାଙ୍କ ସେୟାର କିଏ କାମ କରିବ କ'ଣ ନାହିଁ, ସିଏ ଆସୁଛନ୍ତି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ କହୁଛନ୍ତି ପଲିଟିକାଲ ଲେଭେଲରେ କଥା ହେବେ?
ନା, ସେ ଏକ୍ଜିକ୍ୟୁଟିଭଟା ଆପଣ ଡିସାଇଡ୍ ମାନେ କରୁଛନ୍ତି ଆମର।
କିଏ କରୁଛନ୍ତି? ନାଇଁ, ଟିକେ ରୁହନ୍ତୁ। କିଏ ଏକ୍ଜିକ୍ୟୁଟିଭ କିଏ? ନାଇଁ, ଏକ୍ଜିକ୍ୟୁଟିଭ କିଏ ଡିସାଇଡ୍ କରୁଛି? କ୍ୟାମେରାରେ କୁହନ୍ତୁ, କିଏ ଡିସାଇଡ୍ କରୁଛି ଏକ୍ଜିକ୍ୟୁଟିଭ?
ସାର୍ କୁହନ୍ତୁ ଆପଣ।
କୁହନ୍ତୁ, କୁହନ୍ତୁ।
କହୁନାହାନ୍ତି।
ଏକ୍ଜିକ୍ୟୁଟିଭ ନାଇଁ, ଏକ୍ଜିକ୍ୟୁଟିଭ ହେଉଛି ଆମର ଜେଇ। ଜେଇ ଏକ୍ଜିକ୍ୟୁଟିଭ। ଜେଇ ସେ କାହାକୁ କାମ ଲଗେଇଲା ସେ
ନା ସାର୍, ରାଜନୀତି
ସେଟା କିଏ ସେଟା କହୁନାହାନ୍ତି ଖୋଲିକି।
ଜେଇ ତାର ନିଜେ କାମ ଲୋକ ଲଗେଇ ସେ କାମ କରିବ। ଡିପାର୍ଟମେଣ୍ଟ କାମ ହଉଛି ଡିପାର୍ଟମେଣ୍ଟାଲି ଜେଇ ନାଁରେ ଜେଇ କାମ କରୁଛି, ସିଏ କାହାକୁ ଲଗେଇ କାମ କରେଇବ
ଆପଣ ଯୋଉମାନେ ପ୍ରତିନିଧି ଭୋଟ ପାଇକି ଏଠି ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ କାମ କରୁନାହାନ୍ତି କାହିଁକି? ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଝିଅ 7 ମାସ ହେଲାଣି ଭତ୍ତା ପାଉନି, 7 ଥର ତା ଭାଇ ଆସି ଆପଣଙ୍କୁ କହିଲାଣି, କାହିଁକି ଭତ୍ତା ପାଉନି ସେ? କଣ ବୁଝିଲେ ଆପଣ ତା କଥା?
କିଛି ହଉନି ବ୍ଲକରେ କାମ। ଠିକ ବୁଢା ବୁଢୀ ଲୋକ ବହୁତ ଫେରୁଛନ୍ତି, ଭତ୍ତା ପାଉନାହାନ୍ତି ବୋଲି।
ବ୍ଲକରେ ହଉଛି, ବ୍ଲକରେ ଦୁର୍ନୀତି ହଉଛି।
ହଇରାଣ ହଉଛନ୍ତି। ଶୁଣନ୍ତୁ ସାର୍, ଆପଣ ଖରାପ ଭାବିବେନି, ସାଧାରଣ ଲୋକ, ବୁଢା ବୁଢୀ ଲୋକ ହଇରାଣ ହଉଛନ୍ତି। ଆପଣ ଗୋଟେ ପଦ ପଦବୀ ଦିଆଯାଉଛି ସାଧାରଣ ଲୋକ ସାହାଯ୍ୟ କରିବା ପାଇଁ। ଆପଣ କିଛି ସାହାଯ୍ୟ କରୁନାହାନ୍ତି ଲୋକଙ୍କୁ। ବୁଢା ବୁଢୀ ଲୋକ ବହୁତ ହଇରାଣ ହଉଛନ୍ତି।
1.5 ବର୍ଷ ହେଇଗଲା, ମୁଁ ଗୋଟେ ରାସନ କାର୍ଡ କରିପାରୁନି, ଦୁଃଖର ସହିତ କହୁଛି।
ଏଇଠି ବାବା କଣ କହିବେ, ମ୍ୟାଡ଼ାମ କହୁଛନ୍ତି।
ପିଏସ୍ଏଆର କାମ ପିଏସ୍ ମେମ୍ବର ତାଙ୍କ ପ୍ରୋଜେକ୍ଟ ଦଉଥିଲା ବେଳେ ତାଙ୍କ ପ୍ରୋଜେକ୍ଟକୁ ଅଗ୍ରାହ୍ୟ କରି ଅଲଗା ପ୍ରୋଜେକ୍ଟ ଆଣିଲେ କୋଉଠି ଆପଣ କାମ କରିବେ ମତେ କହିଲେ? ଯଦି ଦୋଷିଆର ପିଏସ୍ ମେମ୍ବର, ନାଇଁ, ଦୋଷିଆର ପିଏସ୍ ମେମ୍ବର ଲେଖିକି
ପଞ୍ଚାୟତ ସମିତିରେ ଭାଇ ହବ, ଯୋଉ କାମଟା ପଞ୍ଚାୟତ ସମିତିରେ ଆପ୍ରୁଭ ହେଲା
ପଞ୍ଚାୟତ
ସେଇଟା ଆପଣ ଯାଇ କାମ କରିବ, ଯାଇ ନାଁରେ ଅଟକ ଯାଇ କାମ କରିବ, ଯାଇ କାମ କରିବ, ଏଠି ସବୁ ଯାଇ କାମ କରିବ।
ଜେଇ ନାଁରେ ଡିପାର୍ଟମେଣ୍ଟ
ଆପଣ କହୁନାହାନ୍ତି ଯାଇ
କାମ ପିଏସ୍
ଆପଣ ନିଜେ କରନ୍ତୁ, ଯାଇ କାମ କରିବ।
ଜେଇ ନାଁରେ ଡିପାର୍ଟମେଣ୍ଟ
ଆପଣ ଆସି ଚେୟାର ବସିଛନ୍ତି ନା, ସେ ନିଜେ
ଜେଇ ନାଁରେ କାମ ଏକ୍ଜିକ୍ୟୁଟିଭ ଜେଇ କରୁଛି, କୋଉ କୋଉ ଜାଗାରେ ଜେଇ କରୁଛି ସେ ଉତ୍ତର ଦିଅନ୍ତୁ।
ସାର୍, କେତେ ପରସେଣ୍ଟ କାମ ହଉଛି? 5T କାମ ଖଣଦା ପଞ୍ଚାୟତରେ ଦିଟା ହେଇଛି, ଆପଣ ମିଡିଆରେ ବାହାରିଲା। ଆପଣଙ୍କର ସେଠି 10% କାମ ହେଇନି, 25 ଲକ୍ଷ ଟଙ୍କା, 45 ଲକ୍ଷ ଟଙ୍କା କାମରେ ରଙ୍ଗମାରି ପଇସା ନେଇ ଯାଇଛନ୍ତି। ଆପଣ ବା ଟେବୁଲ ଚେୟାର ବ୍ୟାଙ୍କ ଦେଇଛନ୍ତି, ସେଗୁଡ଼ା ସବୁ ଭାଙ୍ଗି
ସାର୍, ଆପଣ କେଶରେ କାମ କରୁଛନ୍ତି।
ଲେଖି ଦିଅନ୍ତୁ, ଆମେ ଆମର ଏବେ ଆମର ଚାଲିଛି ଗୋଟେ ଇଏ।
ଆପଣ ସାର୍ ଶୁଣନ୍ତୁ। ମୁଁ ଗୋଟେ ଅଙ୍ଗନବାଡି ସାର୍, ମୁଁ ଜଣେ ଶୁଣନ୍ତୁ ସାର୍, ମୁଁ ଜଣେ ex sarpanch.
କାମ ହେଇଛି, ତାକୁ ଯାଇକି ଭେରିଫାଏ କରୁଛନ୍ତି।
ଆପଣ ରେସିଓ ଅଙ୍ଗନବାଡି ସାର୍, ମୁଁ ଲେଖି ଦଉଛି, ଆପଣ ରେସିଓ ଅଙ୍ଗନବାଡିରେ 5% କାମ କରିନାହାନ୍ତି ଲକ୍ଷେ ଟଙ୍କା।
ସେ କାନ୍ଦୁ ଛାନିଆ ହେଇଗଲାଣି ବିଡ଼ିଓଙ୍କର ଅବସ୍ଥା।
ଟିକେ ତାର ସେ ଯୋଉ ଝିଅଟା ଦେଖିଲେ, ଟିକେ ଟିକେ ଟିକେ, ତାର କଣ କରୁଛନ୍ତି, କେମିତି କରିବେ?
ଯେତେବେଳେ ନେତା
ତାର ଭତ୍ତା 7 ମାସ ହେଲା ସେ ପାଉନି। ଏମ୍ଆଇ ମ୍ୟାଡାମ ଅଛନ୍ତି?
ସାଇଡ୍ ହୁଅ ସାର୍, ସବୁ କରିଦେବା, 2 ମିନିଟ୍ରେ କରିଦେବେ କିନା ଜଣା ପଡ଼ିଲାଣି। ସାର୍ ରାଜନୀତି ପ୍ରେସର ରହନ୍ତି ନା। ସ୍ୱାଇଁ ବଢ଼ିଆ ଲୋକ।
ଟିକେ ସାର୍, ଏମ୍ଆଇ ମ୍ୟାଡାମଙ୍କୁ ଡକାନ୍ତୁ। ଆଜି ଏଇଠି ପ୍ରମାଣ ଦେଖେଇବି, ରେକର୍ଡିଂ ହଉଛି ସବୁ ଜିନିଷ ମିଡିଆରେ। ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ, ଫିଜିକାଲି ଡିସେବଲ ଝିଅ 7 ମାସ ହେଲାଣି ଭତ୍ତା ପାଉନି।
କଣ କହିଲେ ବୁଝିଲ?
କଣ କହିଲେ?
କଣ କହିଲେ, କେମିତି କଣ?
ମୁଁ ବୁଝିଥିଲି, ଆପଣଙ୍କୁ କହିଥିଲି।
କଥା
ମୁଁ ବା ଆପଣଙ୍କ
ତାକୁ ଅଟକାଅ, ପାଟି ଚୁପ୍ ସମସ୍ତେ।
ଇଏ ଗୋଟେ କେସ୍ ନୁହେଁ। ଏବେ ଆଉ ଜଣେ ଏଠି କହୁଥିଲା 7 ମାସ ହେଲାଣି ତା ବାପା ମଲେଣି, ସେ ଭତ୍ତା ପାଉନି। ବିଧବା, ତା ମାର ବିଧବା ଭତ୍ତା ପାଇଁ ଆସିଥିଲା। ଶହ ଶହ କେସ୍। ଏଠି ନିର୍ବାଚିତ ପ୍ରତିନିଧି ମାନେ ସବୁ ଛିଡା ହେଇଛନ୍ତି। ବିଲିକଣା ସରପଞ୍ଚ ସାମ୍ନାରେ ବସିଛନ୍ତି, ତାଙ୍କର ଗ୍ରିଭାନ୍ସ ଅଛି। ପିଏସ୍ ମେମ୍ବର ଦୋଷିଆ, ସେଠି ସରପଞ୍ଚ ଦୁଡୁପୁର, ତାଙ୍କର କାହାର ଗ୍ରିଭାନ୍ସ ଆପଣ ଶୁଣୁନାହାନ୍ତି। ଆପଣ କହୁଛନ୍ତି ପଲିଟିକାଲି ହଉଛି। ଆପଣଙ୍କୁ ଏଠି ଚେୟାରରେ କାହିଁ ବସା ହେଇଛି? ଏ ପଲିଟିକାଲ ଜିନିଷ ମ୍ୟାନେଜ କରିବା ପାଇଁ? ଆପଣ ଦଳୀୟ ସଭାପତି ନୁହନ୍ତି, ଆପଣ ଏଠି ଜିଲ୍ଲା ପ୍ରଶାସନ ଅଧିକାରୀ। କାହିଁକି ଆପଣ ଶୁଣୁନାହାନ୍ତି? କାଲି ଆପଣ କହିଥିଲେ ତାଙ୍କ କଥା ବୁଝିବେ, କଣ ବୁଝିଲେ ତାଙ୍କ ପିଏସ୍ ମେମ୍ବର କଥା, ସେୟାର କଥା? ତାଙ୍କୁ କହୁଛନ୍ତି ଯାଇ ଚେୟାରମ୍ୟାନକୁ ଦେଖା କର।
ସମିତି କାମଟା ତ ସମିତି ଚେୟାରମ୍ୟାନ କଥା ହବ।
ଆପଣ କାଇଁ ବସୁଛନ୍ତି ଏଠି? ଯଦି ଚେୟାରମ୍ୟାନ ବୁଝିବେ, ଆପଣ ସମିତି ବସିବାର ଅଧିକାର ନାହିଁ ଆପଣଙ୍କର।
ଏ ସମସ୍ତେ ଟିକେ ପାଟି ଚୁପ୍ କର, ପାଟି ଚୁପ୍ କର ଟିକେ, ମ୍ୟାଡ଼ାମ ଆଇଲେ।
ପ୍ରୋବ୍ଲେମ ହଉଛି, ନୂଆ ଆଡ୍ ହଉନାହିଁ।
ସାର୍, ଆଡିସନ ତ ଏବେ ମଝିରେ ହଉଥିଲା, ପୁଣି ବନ୍ଦ ହେଇଯାଇଛି।
ଯୋଉ ନୂଆ କ୍ରିଏସନଟା, ନୂଆଟା ଏନ୍ଏଫଏସ୍ଆରେ କି ଏସ୍ଏଫଏସ୍ଏସ୍ ଦୁଇଟା ଯାକ ହଉନାହିଁ, ନୂଆ ହଉନି। ସେଇଟା ସମସ୍ତେ କହୁଛନ୍ତି, ସେଇଟା ସାଇଟ୍ଟା ସେମାନେ କରାହେଇଛି, ସେଟା ଖୋଲୁନାହିଁ।
ସାଇଟ୍ ଖୋଲି
ସର୍ଭର ନୂଆ ଖୋଲି ହଉନି।
ଖୋଲା ସରିଛି।
ଆଡ୍ ଗୁଡ଼ା ବେଳେ ବେଳେ କରି ହଉଛି, ବେଳେ ବେଳେ କରି ହଉନି।
ବନ୍ଦ ଥିଲା, ଏଇ କିଛି ଦିନ ତଳେ ସାର୍ ଖୋଲିଥିଲା, ପୁଣି ବନ୍ଦ ହେଇଯାଇଛି। କେତେବେଳେ ପୁଣି ଖୋଲୁଛି, ବନ୍ଦ ହେଇଯାଉଛି।
କଟା ହେବା ପାଇଁ ଖୋଲୁଛି।
ଟିକେ ଟିକେ।
ଗଭର୍ଣ୍ଣମେଣ୍ଟର ଟାର୍ଗେଟ ଟାର୍ଗେଟ ଅଛି।
ବନ୍ଧୁ, ଟିକେ।
ମିଡିଆ ବନ୍ଧୁମାନେ, ଆପଣ ରେକର୍ଡିଂ କରୁଛନ୍ତି। ବିଡିଓ ମହୋଦୟ ଆମର ଜାଣିନାହାନ୍ତି ଯେ ସାଇଟ୍ ବନ୍ଦ ଅଛି। ସାଇଟ୍ କେତେ ଦିନ ହେଲାଣି ବନ୍ଦ ହେଲାଣି। ତା ଭିତରେ ରେସନ କାର୍ଡ ଲୋକଙ୍କର କଟା ହଉଛି, ଯୋଡ଼ା ହଉଛି। ଜେନୁଇନ ଲୋକ, ଗରିବ ଲୋକ, ତାଙ୍କର କଟା ହଉଛି, ତିନିତାଲା ବାଲାଙ୍କର ଯୋଡ଼ା ହଉଛି। କିନ୍ତୁ ବିଡିଓ ମହୋଦୟ ଜାଣିନାହାନ୍ତି ସାଇଟ୍ ବନ୍ଦ ଅଛି। ଆଜ୍ଞା, ସାଇଟ୍ ଅଲ୍ ଓଡ଼ିଶା ବନ୍ଦ ଅଛି। ଏବେ ମଝିରେ ଖୋଲା ହେଉଥିଲା, ଆଡିସନ ହଉଥିଲା, କିନ୍ତୁ ସେଇ ଟାଇମରେ ବି ଲୋକଙ୍କର କଟା ହେଇଛି। ଏମ୍ଆଇ ମ୍ୟାଡାମ, ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଠି ସମସ୍ତ ପ୍ରତିନିଧିଙ୍କର ଗ୍ରିଭାନ୍ସ ଅଛି। ଆପଣ କାହିଁ ତାଙ୍କ କଥା ଶୁଣୁନାହାନ୍ତି? କାହିଁ ତାଙ୍କର ଜେନୁଇନ ରେସନ କାର୍ଡ ଆଡ୍ କରୁନାହାନ୍ତି? କାହିଁ ଗରିବ ଲୋକ ହଇରାଣ ହଉଛନ୍ତି?
ସାର୍, ଆଡିସନ ପାଇଁ ଯିଏ ଦେଉଛନ୍ତି, ଯେତେବେଳେ ସାର୍ ଖୋଲା ହେଇଛି, ସେତେବେଳେ ସାର୍ ହଉଛି।
ଆପଣ ଇନକ୍ୱାରି କରନ୍ତୁ।
ଆପଣ ଏଇ 2 ବର୍ଷ ହେଲାଣି ଇନକ୍ୱାରି କରି, ଥରେ ଗଲେ ଯିବେ, ଆଉ ଥରେ ଯାଇ ଦେଖିଦେଲେ ଆଉ କିନ୍ତୁ ବନ୍ଦ ଅଛି, ପୁଣି ତା ଭିତରେ ଲୋକ ନୂଆ କାର୍ଡ କିନ୍ତୁ ଭଲ ନା, ଯଦି ହେଇଟା
ନୂଆ ମ୍ୟାଡ଼ାମ ବନ୍ଦ ଅଛି ନା।
ଦେଖ କେତେ ଯୋଡ଼ା ହେଇଛି, କେତେ ଯୋଡ଼ା ହେଇଛି।
ଆପଣ ବ୍ଲକ ଅଧିକାରୀ, କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହଉଛି, ଜାଣିଛନ୍ତି?
ଗରିବ ଲୋକ କିଏ ହବ? ଆପଣ କିଏ କଲା ସେ ରାସନ କାର୍ଡ? କିଏ କଲା ସେ ରାସନ କାର୍ଡ? ନା ଦିଆ ହବ ଏବେ। ଆପଣ କରିଛନ୍ତି।
15ଟା ଆପ୍ଲାଏ ହେଲା, 15ଟା ଆପ୍ଲାଏ ହେଲା, 15ଟା ଆପ୍ଲାଏ ଭିତରେ ବାଛିକିଣି ଆପଣ ବାଛିକିଣି ବିଜେଡିର ବାଛିକିଣି କରୁଛନ୍ତି।
ଜଣେ ଜଣେ କୁହନ୍ତୁ, ଜଣେ ସାର୍ ଜାଣିବେ।
ଜଣେ ଜଣେ କୁହନ୍ତୁ ଭାଇ। ରେକର୍ଡିଂ
କରିବେ, ରେସନ କାର୍ଡ ଯୋଡ଼ିବେ ଯୋଉମାନେ ଜେନୁଇନ ହେଇଥିବେ।
ସାଇଟ୍ ଖୋଲିଲେ ଯୋଉମାନେ eligible ତାଙ୍କ
ନା ଭାଇ, ସେଇ ଯୋଉ ଝିଅ ଟିକେ ଆସିନି, ଝିଅ ଟିକେ ଆମ ଆଗେ।
ଆମେ ଦେଢ ବର୍ଷ ହେଲାଣି ଗୋଟିଏ ବି କରିନୁ। ମେଡିକାଲ ଗଲେ ଆପଣ କହିଲେ ମାସେ ଅପେକ୍ଷା କର, ଅପେକ୍ଷା କରିଲା ପରେ ବି ମ୍ୟାଡ଼ାମ ଶୁଣୁନାହାନ୍ତି। କିନ୍ତୁ ଯୋଡ଼ା ହଉଛି।
ମୋରି ପଞ୍ଚାୟତରେ ଯୋଡ଼ା ହଉଛି, କାମ କରୁଛନ୍ତି, ଅଫିସିଆଲି ଲେଭେଲରେ କାମ କରୁଛନ୍ତି।
5 ବର୍ଷ ହେଲା, 5 ବର୍ଷ ହେଲା।
ମୁଁ ପଚାରୁଛି, 1.5 ବର୍ଷ ହେଲାଣି ଆପଣ କଣ କରୁଛନ୍ତି?
କାହାର କଣ କରିଛନ୍ତି? କୋଉ ପଞ୍ଚାୟତ?
ମୁଁ ରିଟାୟାର ହେଇକି ରହିଛି ଆପଣଙ୍କ ଉପରେ। ଆଉ ଆପଣ ଯୋଉ ଭାବୁଛନ୍ତି ଆପଣଙ୍କୁ ଦଳୀୟ
ଦଳୀୟ ଦଳୀୟକୁ ଦଳୀୟ କରିଦେବୁ।
ମୋ ଲୋକ ଆସିଲେ ତ କାନ୍ଦୁଛନ୍ତି, ମୁଁ ନିରୁପାୟ।
ମ୍ୟାଡ଼ାମ।
କେବଳ ଆପଣମାନଙ୍କ ପାଇଁ।
ମ୍ୟାଡ଼ାମ।
ଇନକ୍ୱାରି କରି ଆଣିଛନ୍ତି, କିନ୍ତୁ ସବୁ ସରିଛି ଆମର ହେଇପାରୁନି। 1.5 ବର୍ଷ ହେଇଗଲାଣି, କୌଣସି
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ।
ଅଧିକାର ଅଛି, ତାକୁ କ୍ଷୁଣ୍ଣ କରନ୍ତୁ ନାହିଁ, ଗୌଣ କରନ୍ତୁ ନାହିଁ। ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ଅଧିକାର ଜମାରୁ ଆପଣ ତାଙ୍କଠୁ ହସ୍ତାନ୍ତର କରନ୍ତୁନି। ତାଙ୍କ କଥା ମାନନ୍ତୁ, ତାଙ୍କ କଥା ଶୁଣନ୍ତୁ। ଯେଉଁମାନେ ଆଗରୁ ନିର୍ବାଚ ମାନେ ପଦାଧିକାରୀ ଥିଲେ ବା ଏବେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କ ସମ୍ମାନ ରକ୍ଷା କରନ୍ତୁ, ନହେଲେ ଆପଣ ଏଠି ବସିପାରିବେନି। ଏ ସାଧାରଣ ଜନତା ବୁଝିପାରୁଛନ୍ତି ଆଜ୍ଞା। ୟା ପରଠୁ ମୁଁ ଭାବୁଛି ଆପଣ ଆଜି ଏଇଠୁ ଚେତେଇ ଯାଇଥିବେ, ନହେଲେ ପୁଣି ବ୍ଲକ ଆସିବେ।
ଶୁଣନ୍ତୁ, ଆପଣ ଯୋଉ ଇଏ ଯୋଉ କଥା କହୁଛନ୍ତି, ଯୋଉ କଣ୍ଟ୍ରାକ୍ଟ।
ସମସ୍ତେ କେହି ପାଟି କରିବେନି, ସାର୍ଙ୍କ କଥା ଶୁଣିବେ।
ସାଇଡ୍ କେତେ ଦିନ ହେଲାଣି ବନ୍ଦ ହେଲାଣି, ତା ଭିତରେ ରେସନ କାର୍ଡ ଲୋକଙ୍କର କଟା ହଉଛି, ଯୋଡ଼ା ହଉଛି। ଜେନୁଇନ ଲୋକ, ଗରିବ ଲୋକ, ତାଙ୍କର କଟା ହଉଛି, ତିନିତାଲା ବାଲାଙ୍କର ଯୋଡ଼ା ହଉଛି। କିନ୍ତୁ ବିଡିଓ ମଧ୍ୟ ଜାଣିନାହାନ୍ତି ସାଇଡ୍ ବନ୍ଦ ଅଛି। ଆଜ୍ଞା, ସାଇଡ୍ ଅଲ୍ ଓଡ଼ିଶା ବନ୍ଦ ଅଛି। ଏବେ ମଝିରେ ଖୋଲା ହେଉଥିଲା, ଆଡିସନ ହଉଥିଲା, କିନ୍ତୁ ସେଇ ଟାଇମରେ ବି ଲୋକଙ୍କର କଟା ହେଇଛି। ଏମ୍ଆଇ ମ୍ୟାଡାମ, ଟିକେ ରୁହ। ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ, ଏଠି ବିଡିଓ ମହୋଦୟଙ୍କ ପାଖକୁ ଯିଏ ଆସୁଛି ଗ୍ରିଭାନ୍ସ ନେଇକି, ସାଧାରଣ ଜନସାଧାରଣ ଭତ୍ତାଟେ ପାଇଁ 7 7 ମାସ ଦୌଡ଼ୁଛନ୍ତି, ଇନ୍ଦିରା ଆବାସଟେ ପାଇଁ 5 5 ମାସ ଦୌଡ଼ୁଛନ୍ତି, ପାଉନାହାନ୍ତି। ଯିଏ ଆସୁଛି କେବଳ କଣ୍ଟ୍ରାକ୍ଟର ଏବଂ ତାଙ୍କୁ ପଠାଉଛି ଯେ ଚେୟାରମ୍ୟାନକୁ ଦେଖାକର। ଏଠି ଯେଉଁ ସରକାରୀ ପଦାଧିକାରୀ ଏଠି ବସିଛନ୍ତି ଚେୟାରରେ, ତାଙ୍କର କୌଣସି ଅଧିକାର ଆଉ ନାହିଁ ଏଠି ବସିବା ପାଇଁ। କୌଣସି କାମ ସେ କରୁନାହାନ୍ତି। ଆମେ ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଏବଂ ସମସ୍ତଙ୍କୁ ଜଣେଇ ସାରିଲୁ। ଆଜି ଆସିଥିଲୁ, ବ୍ଲକ ତାଲା ପକେଇଲୁ, ବିଡ଼ିଓଙ୍କୁ ଚାବି ଧରେଇଲୁ ଯେ ଯଦି ଏଠୁ ସଚେତନ ନ ହୁଅନ୍ତି, ବ୍ଲକ ତାଲା ପକେଇଦେବୁ ସବୁଦିନ ପାଇଁ। ଏମିତିରେ ଲୋକଙ୍କର କାମ ହେଉନି, ସେମିତିରେ ହେବନି। ଯେଉଁମାନେ ପ୍ରତିନିଧି ହେଇଛନ୍ତି, ତାଙ୍କ କଥା ବି ଏଠି ରହୁନି। ସେମାନେ ଯେଉଁ ଦାବି ଆସୁଛନ୍ତି ଏଠି କରିବା ପାଇଁ, ତାଙ୍କୁ ବିଡ଼ିଓ କହୁଛନ୍ତି ଯାଅ ଚେୟାରମ୍ୟାନକୁ ଦେଖା କର। ନିଜେ ସନ୍ଧ୍ୟା ବେଳେ ବିଡ଼ିଓ ଯାଇକି ଚେୟାରମ୍ୟାନ ବ୍ଲକରେ ଚିକେନ, ଚେୟାରମ୍ୟାନ କ୍ୱାର୍ଟରରେ ଚିକେନ ପକୋଡ଼ା ଖାଉଛନ୍ତି। ଇଏ ବ୍ଲକ ଏୟା, ବ୍ଲକ ଏମିତି ଚାଲିଛି, ଏ ପଦାଧିକାରୀ ଏୟା କରୁଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ତାଲା ପକେଇଲୁ, ଚେତେଇ ଦେଲୁ। ଯଦି ଏବେଠୁ ସଜାଗ ନ ହେବେ, ତାହେଲେ ଆଇନଗତ ଆନ୍ଦୋଳନ ଏଠି ଆମେ କରିବୁ, ତାଲା ପକେଇଦେବୁ ବ୍ଲକ।